ବର୍ଷାଙ୍କୁ ଅପମାନ ଦେଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ବିବାଦ ମଧ୍ୟରେ ପୁଣି ଆସିଛି ଏକ ବଡ଼ ଖବର। ଆପଣମାନେ ତ ଜାଣିଥିବେ, ଅନୁଭବଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସେ କଟକର ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ସେ ଆଇସିୟୁରେ ଅଛନ୍ତି। ଏହି କଥାକୁ ନିଜେ ଅନୁଭବ ମହାନ୍ତି ତାଙ୍କର ସୋସିଆଲ ସାଇଟ୍ରେ କହିଛନ୍ତି। ଏହା ଜାଣିବା ପରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଶ୍ୱଶୁର ଅର୍ଥାତ୍ ଅନୁଭବଙ୍କ ବାପାଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇଥିବାର ଖବର ମଧ୍ୟ ଆସିଥିଲା। ଆଉ ଏହାକୁ ନେଇ ଅନୁଭବଙ୍କ ମନ ବଦଳିଯିବା ବା ବର୍ଷାଙ୍କୁ ସେ ପୁଣି ଥରେ ଆପଣାଇ ନେବେ, ଏହିଭଳି କିଛି ଲାଗିଥିଲା ସେମାନଙ୍କ ଫ୍ୟାନ୍ସ ମାନଙ୍କୁ। କିନ୍ତୁ ଅନୁଭବ ମହାନ୍ତି ଏପରି ବିଲକୁଲ ବି କିଛି କରିନାହାନ୍ତି, ଓଲଟି ଆହୁରି କଠୋର ହୋଇଯାଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବାପାଙ୍କୁ ହସ୍ପିଟାଲକୁ ଦେଖିବାକୁ ଆସିଥିଲେ ମଧ୍ୟ ଅନୁଭବ ମହାନ୍ତି ବର୍ଷାଙ୍କୁ ଅପମାନିତ କରିଛନ୍ତି। ବର୍ଷା ତାଙ୍କ ବାପାଙ୍କୁ ଦେଖା କରି ଫେରିବା ପରେ ଅନୁଭବ ଆଉ ଏକ ଟ୍ୱିଟ୍ କରି କହିଛନ୍ତି, "ମୁଁ ସମସ୍ତ ନାରୀମାନଙ୍କୁ ବହୁତ ସମ୍ମାନ ଦିଏ ଆଉ ସମସ୍ତଙ୍କୁ ମଧ୍ୟ ବହୁତ ଭଲ ପାଏ। ହେଲେ ଯେଉଁ ନାରୀ ନିଜର କ୍ଷମତାର ଦୁର୍ବ୍ୟବହାର କରେ, ମୁଁ ତାକୁ କେବେ ହେଲେ ବି କ୍ଷମା କରେ ନାହିଁ ଓ ତାଙ୍କୁ ଘୃଣା କରେ।" ଏମିତି କିଛି କହି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୱିଟରରେ ହାଶଟ୍ୟାଗ ଦେଇ ଟ୍ୱିଟ୍ କରିଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ପୁଣି ଥରେ ବିବାଦ ମଧ୍ୟରେ ଉଠିଥିବା ଝଡ଼ ଆଗକୁ କେଉଁ ରୂପ ନେଉଛି। Bureau report, office reporter.